ଯାଜପୁର ରୋଡ ଥାନା ଖପୁରିଆପଦା ଗାଁର ଦଳିତ ସାହିରେ ଦୁଇ ଗୋଷ୍ଠୀ ମଧ୍ୟରେ ଆକ୍ରମଣ। ଗାଁ ମୁଣ୍ଡ ଦୋକାନୀ ଜଣକ ଗ୍ରାହକଙ୍କୁ ବାକି ଟଙ୍କା ମାଗିବାରୁ ଏପରି ଲଙ୍କାକାଣ୍ଡ ଉପୁଜୁଥିବା ଜଣାପଡ଼ିଛି। ଗ୍ରାହକଙ୍କ ଆକ୍ରମଣରେ ଦୋକାନୀଙ୍କ ପରିବାରର 4 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ଯାଜପୁର ରୋଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଆହତମାନେ ହେଲେ ଯଖପୁରା ଥାନା ଡାଖରାପଦା ଗାଁର ସୁକଦେବ ତରାଇ, ବୁଦ୍ଧିରାମ ତରାଇ, ମୁରଲୀ ତରାଇ, ପିତେଇ ତରାଇ, ନରେନ୍ଦ୍ର ତରାଇ ଏବଂ କାର୍ତ୍ତିକ ତରାଇ ନାମକ 2 ଜଣ ଯୁବକ ଏପରି କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ଅନୁସନ୍ଧାନ ଜାରି ରଖିଛି।
ଭାଇ ଗୋଟେ ହାତରେ ଠେଙ୍ଗା ଧରିଛି, କାର୍ତ୍ତିକ ଧରି, ନରେନ୍ଦ୍ର ଧରି ନିଜେ ଗୋଟେ ଫାର୍ସା ଧରିଛି। ଫାର୍ସା ଆଣିଛି। ମୁଁ ଦୋକାନରେ ବସିଛି, ଦୋକାନ ବନ୍ଦ କରିବାକୁ ଯାଉଛି। ମୁଁ ତଳେ ଅଛି ଦୋକାନ, ମୋ ଗାଣ୍ଡି ମୋ ମୁଣ୍ଡକୁ ଆଣୁଥିଲା। ଆମେ ଚାହୁଁଛୁ ତାକୁ ଦୋଷୀକି ଦଣ୍ଡ ମିଳୁ।
ବାପ କହୁଛି ସେଟା ର କଣ ପାଇଁ ରାଗିଛ ବୋଲିକିରି ଆମ ହାତରେ ଠେଙ୍ଗା ନାହିଁ କି ଗାଡ଼ି ନାହିଁ। ଦି ଭାଇଯାକ ଖାଲି ରୋଳ ଧରିକିରି ମୋ ସାନ ପୁଅକୁ, ମୋ ବଡ଼ ପୁଅକୁ ବାଡ଼େଇକିନି ଖାଲି ଆଣିକି କତାରେ ହାଣି ପକେଇଲେ ବାପୁ।
4 ଜଣ ଆହତ ହେଇଛନ୍ତି, ତାଙ୍କ ଭିତରୁ ଜଣେ ସ୍ତ୍ରୀ ଲୋକ ଆଉ 3 ଜଣ ପୁରୁଷ ଲୋକ। ବିଶେଷ କରି 2 ଜଣଙ୍କର କଣ୍ଡିସନ ସିରିୟସ୍ ଅଛି। ତାଙ୍କୁ ଆମେ ସେଇଠୁ ସ୍ଥାନାନ୍ତରିତ ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସ ଥ୍ରୋରେ ଆମେ ପଠେଇଛୁ କଟକ।